ଏଠି ମା ପଳେଇଲେ, ସେଥିଲାଗି ମୋ ଆଖିରେ ଏଠି ଏବେ ଦେଖିପାରୁଥିବେ ଲୁହ ଆସିଯାଉଛି। ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ। ତ ଏବେ ସକାଳ ସମୟ ଆସିକି ହେଇଛି 6:20। ମୁଁ ଜଷ୍ଟ ଗାଧେଇକି ଫଟାଫଟ, ମାନେ ଉଠିକି ଗାଧେଇକି ଆସିଛି। କ'ଣ କହିବାକୁ ଯାଉଛି ମଧ୍ୟ, ଦୁଷ୍ଟୁ ଏଇଠି ବସିକି, 6:20 ନୁହେଁ, ଛଅଟା କେତେ 35 ହେଲାଣି। ତ ଦୁଷ୍ଟୁ ଏଇଠି ବସିକି ଖଟର ଉପରେ ଗଡ଼ତଡ଼ ଗଡ଼ତଡ଼ ହେଉଥିଲା ଏଇଠି ମଶା ଅନ୍ଧାରରେ। ମା ଉଠିକି ଗଲେ ଏବେ ଜଷ୍ଟ। ତ ତାକୁ ପଠେଇଛି, ଯା ବ୍ରସ୍ ଫ୍ରସ୍ କରିବୁ କହିକିନା, ଯା ଗଲା ସେ ଏବେ। ତ ମୁଁ ଏବେ ତା ପାଇଁ ସ୍କୁଲ ଟିଫିନ୍ ରେଡ଼ି କରୁଛି, ତ ଆପଣଙ୍କ ସହିତ ସେୟାର କରିବି। ସେଇଟା କ'ଣ? ଉତ୍ତପମ। ତ ମାନେ ପିଲାଙ୍କ ପାଇଁ ସିମ୍ପଲ୍ ରେସିପି, ଯେଉଁଟାକି ରାଗ ରାଗ ନ ହେବ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, କେମିତି କ'ଣ ବନାଏ ଆଉ ଟିଫିନରେ କେମିତି କ'ଣ ପ୍ୟାକ୍ କରେ, କ'ଣ ସବୁ ପ୍ୟାକ୍ କରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ କାଲି ରାତିରେ ଯେମିତି ଦେଖିଲେ, ଆସିଲା ବେଳକୁ ଘରୁ 9:30 ହେଲାଣି। ଭିଡ଼ିଓ କରିଥାନ୍ତି, କିନ୍ତୁ ବାବାରେ, ମାନେ ମୁଁ ଆସିବାର ରାସ୍ତାର ଯେଉଁ ସାୟୁ ହେଉଛି ଗାଡ଼ିରେ, ଏମିତି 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 ଡ୍ୟାନ୍ସ କରୁଛି, ମୁଁ ଆଉ ତାକୁ ଥୟ ରହୁନି ଆଉ ସେ। ତାପରେ ସହଜରେ ମୁଁ ଶାଢ଼ୀ ପିନ୍ଧିଛି ଦିନଟି ସାରା, ମୋତେ ବି ପୁରା ଇରିଟେଡ଼, ମାନେ କାହିଁ ଦିନଟି ସାରା ମୁଁ କେବେ ଶାଢ଼ୀ ପିନ୍ଧିକି ଏତେ ରହିପାରେନି ନା। ହାଲକା ଫୁଲକା ଶାଢ଼ୀଟା ହେଇଥିବା ଲାଗି ବହୁତ ହି ଭଲ ଲାଗିଲା, ମାନେ ମୋତେ ଶାଢ଼ୀଟା ମୋ ଉପରେ ମାନୁଥିଲା। ଆପଣମାନେ କହିବେ ତ, ମୁଁ ନିଜେ କହିବିନି। ତ ପୁରା ହାଲକା ଫୁଲକା ଶାଢ଼ୀ ହେଇଥିବା ଲାଗି ପୁରା ଦିନଟି ସାରା ପିନ୍ଧିଲି। ଆସୁ ଆସୁ ଚେଞ୍ଜ କଲି, ଖାଇବା ପିଇବା ହେଲା। ଚାଲନ୍ତୁ, କିଚେନରେ କେତେ ସାରା ବାସନ ପଡ଼ିଥିଲା, ବାସନ କ୍ଲିନ୍ କଲି। ତାପରେ ଯାଇକି ପୁରା ଫ୍ଲାଟ୍ ତ ଆଉ ଏତେ ନିଦ ମୋତେ ରାତିରେ ଆଉ କହିବାକୁ ନୁହଁ। ହେଇ ଦେଖନ୍ତୁ, ସେଇଟା କେତେ ସାରା ବାସନ ପଡ଼ିଛି ଦେଖନ୍ତୁ। ତାକୁ କ୍ଲିନ୍ କଲି, ତାପରେ ତ ଶୋଇ ପଡ଼ିଛି। ଆଉ ଶୋଇଛନ୍ତି ଅବିଙ୍କର ସାୟୁର। ତ ସେ ରେଡ଼ି ହେଲେ ଅବି ଉଠିବେ, ଅଧା ରେଡ଼ି ହେଲେ। ଆଉ ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ତା ପାଇଁ ଟିଫିନ୍ ରେଡ଼ି କରିଦେବି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ହଁ, ଆହୁରି ଗୋଟେ କଥା, ଆଜିର ଭିଡ଼ିଓରେ ପୁରା ବନି ରୁହନ୍ତୁ, ସ୍କିପ୍ ନ କରି ଦେଖି ଚାଲନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ ଆଜିର, ତ ଲାଇକ୍ ଗୋଟେ କରିକି ହିଁ ଯାଆନ୍ତୁ। ଚାଲନ୍ତୁ, ଯେ ଚ୍ୟାନେଲରେ ନୂଆ ଦେଖୁଥିବେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ମୁଁ ଜଲ୍ଦି ଜଲ୍ଦି ଟିଫିନ୍ଟା ବନେଇଦିଏ, ଆଉ ତାପରେ ଟାଇମ୍ ଟେବୁଲ୍ ସେଟ୍ କରିବା ଆଉ ଦୁଷ୍ଟ ସ୍କୁଲ ବ୍ୟାଗ୍। ଆଉ ଚାଲନ୍ତୁ, ଦୁଷ୍ଟ ଟିଫିନରେ ମୁଁ ଯେଉଁ ଉତ୍ତପମ ବନେଇକି ଦେଇଥିଲି, ତାର ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ବିରି ଆଉ ଚାଉଳର ଯେଉଁ ବେଟର ଆମର ସେଇଟା ଥିଲା, ତାକୁ ନେଇ ନେଉଛି 2ରୁ 3 ବେଲା। ଏଇଥିରେ ପକେଇବା, କାହିଁକିନା ସେଇଟା ପିଆଜ ରସ କରିଦେଲେ ମା ପୁରା ଚିଡ଼ିଯିବେ। ଆକ୍ଚୁଆଲି ଆହୁରି ଗୋଟେ ପ୍ରୋସେସ୍ରେ ହୁଏ ସୁଜି ଚୁଡ଼ା ଏସବୁରେ, ସେଇଟା ଗୋଟେ ଅଲଗା ଦିନରେ କହିବି ଆପଣମାନଙ୍କୁ। ଆଜି କିନ୍ତୁ ଏଇଟା କେମିତି କ'ଣ ବନାଏ କହିଦେଉଛି। ଦେଖନ୍ତୁ, ଆମର ବିରି ବଟାରେ ନେଇ ନେଲି, ଆମର ପିଆଜ ଛୋଟ ଛୋଟ କାଟିକି ରଖିଥିଲି, ଆଉ ତାପରେ ଟମାଟୋ ଗୋଟେ, ଗାଜର ଆଉ ବିନ୍ସ, ସ୍ୱାଦ ଅନୁସାରେ ଲୁଣ ଦେଇକିନା ଭଲ ଭାବେ ଗୋଳେଇ ଗୋଳେଇ ଗୋଳାଗୋଳି କରିନେଲି। ତାପରେ ଏଇଠି ଆମର ତାୱା ବସେଇ ନେଇଥିଲି, ତାୱା ଗରମ ହେଇସାରିଥିଲା। ତ ମିନି ମିନି କେକ୍ ବନେଇ ଦଉଛି, ମିନି କେକ୍ କହୁଛି ଦେଖୁନାହାନ୍ତି, ମିନି କେକ୍ ନୁହଁ ମ, ଆମର ଛୋଟିଆ ଛୋଟିଆ ଉତ୍ତପମ ବନେଇ ନେବା, ତାକି ତା ଟିଫିନରେ ବି ଆରାମସେ ପ୍ୟାକ୍ ହେଇଯିବ ଆଉ ତାକୁ ଖାଇବାରେ ବି ମଜା ଲାଗିବ। ଆକ୍ଚୁଆଲି ତାକୁ ଛୋଟିଆ ଛୋଟିଆ ଜିନିଷ ବି ପସନ୍ଦ ଲାଗେ। ତା ଟିଫିନରେ ଦେଲେ ସେ କୁହେ, କେଉଁଦିନ ମୋତେ ହାର୍ଟ ବନେଇକି ଦିଅ, କେଉଁଦିନ ଷ୍ଟାର୍ ବନେଇକି ଦିଅ, କେଉଁଦିନ ଫ୍ଲାୱାର ବନେଇକି ଦିଅ। ତ ଆଜି ଛୋଟିଆ ଛୋଟିଆ ଆମ ମିନି ମିନି ଉତ୍ତପମ ବନେଇ ନେବା। ତ ଆପଣ ଥରେ ଏମିତି ପିଲାମାନଙ୍କୁ, ଖାଲି ବିରି ଚକୁଳି ପିଠା ଖାଉନାହାନ୍ତି, ଥରେ ଏମିତି ଟ୍ରାଏ କରନ୍ତୁ, ସେମାନେ ଖୁସିରେ ଖୁସିରେ ଖାଇନେବେ। ତାପରେ ଏଇଠି ଭେଜିସ୍ ମଧ୍ୟ ପଡ଼ିଛି ଏଥିରେ, ତ ସେମାନେ ବହୁତ ଖୁସିରେ ମଧ୍ୟ ଖାଇନେବେ। ତ ଏଇଟା ଦେଖନ୍ତୁ, ମୁଁ ପ୍ୟାକ୍ କରିନେଲି ତିନିଟା ଆମର ଉତ୍ତପମ ଆଉ ଗୋଟିଏ ଆପଲ୍ ଛୋଟିଆ ଛୋଟିଆ କାଟି ଦେଇଛି, ତାକି ତାକୁ ଖାଇବାକୁ ଇଜି ହେବ। ତାପରେ ନ୍ୟୁଟ୍ରି ଚଏସ୍ର ଗୋଟେ ବିସ୍କେଟ୍। ବାସ୍, ଏଇଟା ହେଉଛି ଦୁଷ୍ଟର ଆଜିର ଟିଫିନ୍। ତ ଚାଲନ୍ତୁ ପ୍ୟାକ୍ ନେବା, ଟିଫିନ୍ ଦେଇଦେବା ଆଉ ବୋଟଲ ବି ଭରିନେବା। ମୁଁ ଅଲରେଡ଼ି ଟାଇମ୍ ଟେବୁଲ୍ ହିସାବରେ ବୁକ୍ ସଜାଡ଼ି ଦେଲିଣି। ଏବେ ତାଙ୍କମାନେ ଯିବାକୁ ବାହାରିଛନ୍ତି।
ଆଖିରୁ ନିଦ ଭାଙ୍ଗିନି ଲୋକଟାର ହେଲା। ହଁ, ବାହାରେ ଚଲେଇଛି ଟିକେ ଫୁରଫୁର ବର୍ଷା। ଏମିତି ବର୍ଷା ହେଲେ ଛାଡ଼ିବେନି କହିଲା ବେଳକୁ ସେ ବର୍ଷା ତାକୁ ରହିଯାଉଛି 10ଟା ହେଲା ବେଳକୁ। ନାଇଁ, ନହେଲେ ସେ ହଇରାଣ ହେଇଯିବ। ଦୁଷ୍ଟୁ, ହେଇଗଲା, ଦୁଷ୍ଟ ସ୍କୁଲ ଟିଫିନ୍ ରେଡ଼ି ହେଇଗଲା। ସେ ମଧ୍ୟ ସ୍କୁଲ ଚାଲିଲା। ଚାଲନ୍ତୁ, ଘରଟା ଝାଡ଼ୁ ମାରିଦେବା। ସେ କପଡ଼ା ଗୁଡ଼ା ଯେଉଁ ଫୋଲ୍ଡ କରି ରଖିଛି ପରଦିନ ରାତିରୁ, ସେ ସେମିତି ହିଁ ଅଛି, ଥାଉ। ତାକୁ ମୁଁ ପରେ ସାଇ ଉଠିଲା ପରେ ସେଟ୍ କରିବି। ମୁଁ ଟିକେ ତେଲ ଲଗେଇକିନା ମୁଣ୍ଡଟା ଯାଇକି
ରାମ୍ପିକି କୁଣ୍ଡେଇକି ଆସିଲି, ତାପରେ ଭଲ ଲାଗିବ ମୋତେ, ନଚେତ କ'ଣ ଲାଗିଲାଣି କହିବାକୁ ନୁହଁ। ଚାଲ ସାଙ୍ଗମାନେ, ଝାଡ଼ୁ ମାରିନେବା। ଆମର ସକାଳୁ ଉଠିଲା ପରେ ଏସବୁ ହିଁ କାମ ତ, ଆଉ କ'ଣ। ଏଇ ବାବାରେ। ସାଙ୍ଗମାନେ, ଦୁଷ୍ଟୁ ପାଇଁ ଯେଉଁ ଟିଫିନ୍, ଅବିଙ୍କ ପାଇଁ ମଧ୍ୟ ସେମ୍ ଟିଫିନ୍। ବାସ୍, ଏଇଥିରେ ମୁଁ ଏଠି କଞ୍ଚା ଲଙ୍କା ଟିକେ, ଭୃସଙ୍ଗ ପତ୍ର ଆଡ଼୍ କରିଛି, ଟିକେ ଟେଷ୍ଟ ଟିକେ ଅଲଗା ଆସିବ କହିକି। ହେଲା, ଚାଲ। ହଉ, ହଁ, ଉତ୍ତମ। ଖାଇ ନେଲେ, ବସିକି କାଲର ପିଠା ଖାଉଛନ୍ତି। କାକରା ପକା ପକା। କ'ଣ ଖାଇବ ନାହିଁ? କ'ଣ ଖାଇବ? ଚାଲ ନା, ଆଉ ଗୋଟେ ବସିକା। ମା ପୂଜା କଲା ପରେ ଖାଇ, ଏବେ ନାହିଁ। ଚା ପିଇଲେ ତାଙ୍କର ସରିଲା। ମୁଁ ମୋର କାଲିର ସବୁ ପିଠା ଥିଲା, ମଣ୍ଡା କାକରା, ମୁଁ ମଧ୍ୟ ଖାଇ ନେଇଛି। ଝିଅ ଝିଅ ଭଲ ଲାଗିବନି? ଗାଜର ପକ, ଗାଜର ଫାଜର ସବୁ ପଡ଼ିକିରି, ବିନ୍ସ, ଗାଜର, ପିଆଜ, ଟମାଟୋ, ଏଥିରେ କଞ୍ଚା ଲଙ୍କା ପଡ଼ିଛି। ଆଉ ଆଡ଼ି ପକେଇ କଞ୍ଚା ଲଙ୍କା ସକାଳୁଟା ତ ଲାଇଟ୍ ରହୁ ବୋଲି ଅଳ୍ପ ପକେଇଛି, ଆଉ ଗୋଟେ ଏକା ପକେଇଛି। କୁଆଡ଼େ କୁଆଡ଼େ କୁଆଡ଼େ? ଦାଣ୍ଡକୁ ଦାଣ୍ଡକୁ କୁଆଡ଼େ ଯିବୁ? ବ୍ୟାଗ୍ ନେଇକିରି ଯିବୁ? ହଁ।
ତୁ ଯା, ତୁ ଯା, ମମି ପାଖକୁ ଯା, ମମି ଟାଟା କରିବୁ, ଯା।
କ'ଣ ଇଏ? ହଁ ଚପୁ, କନ ହାତ ହାତ ଧରି ଚାଲ। ହଁ ଆସ, ହଁ ଆସ।
ବିଡ଼ିଆ କାଢ଼ିଆ ସେ ପଳେଇ ଆଜି, ଆଉ ଆଜି ପଳେଇ ଆଜି ସେ ଶାଶୁରୁ ପଳେଇ, ଶାଶୁ ପାଖରୁ ସେ ଶାଶୁ ପାଖକୁ ପଳେଇ। ଶାଶୁମାନେ ସବୁ ଡାକୁଛନ୍ତି, ଶାଶୁମାନଙ୍କର ପାଖରେ ରହିବାର ଅଛି ତ। ଶାଶୁ ସବୁ ଶାଶୁ ପାଖରେ, ସବୁ ଶାଶୁ ପାଖରେ ଯିବାର ଅଛି, ସବୁ ଶାଶୁ ପାଖରେ କାମ ଅଛି। ଏ ମୋ ଶାଶୁ ଲୋ, ମୋ ଶାଶୁ। ଦେଖ, ପଳେଇଲେ ଥରୁଛନ୍ତି ସବୁ ଘରୁ ପଳେଇଲେ ଥରୁଛନ୍ତି ସବୁ। ପଇସା ଆଉ 19,000 ମିଳିଲେ। ଚାଉଳ ମିଳିଲା କାଇଁ?
ଚାଉଳ ମିଳିଛ ତ ଆଉ।
ହଁ, ଚାଉଳ ମିଳିଲା କା? ଚାଉଳ ମିଳିଲେ ତ କାମ ସରିଲା। ଆଉ ପଇସା ପତ୍ର ତ ଏ ମାସରେ ସେ ଯାହା ଦେଲା ତା ଆଉ ଥରେ ଆଣିବାକୁ ନାହିଁ। ପାଣି ବିଲ୍ ଅଛି 5300 ବାନ୍ଧିବ, ତାକୁ ଦେଲେ ସେ ଦେଲେ। ଆଉ ପୋଷ୍ଟ ଅଫିସରେ ତ ପଇସା ଏବେ ଆର ମାସକୁ ହବ, ଏ ମାସରେ ହବନି। ଏ ମାସରେ ରଖିଦେଇକିରି ଆଇଲି ହେରି 22,000, 20,500 କିରି ଆଇଲା ଦିନ।
ରଖିଦେଇ ଯାଇଛ?
ହଁ, ଆଉ 500 ଧରି ଆଇଥିଲି, ସରିଗଲା। ତେଲ ମୋର ବିସ୍କୁଟ, ମୋର କାମ ମୁଁ କରିଛି। ମୋ ପଇସା ଥିଲେ ମୁଁ ହଁ ଆଉ ପଇସା ଘରେ ଅଛି ଚାଉଳ।
ଯାଇ ପଳେଇ ଆସ, ରୁହନ।
ଗଲେ ରାନ୍ଧିକି।
ଯାଇକି ପଳେଇ ଆସ, ରୁହନ ଆଉ।
ଧରିକିରି ପଳେଇ ଆସିବି, ସବୁ ଧରିକିରି ପଳେଇ ଆସିବି। ସବୁ 5 କେଜି ରଖିଦେବି, ଆଉ ସବୁ ଧରି ପଳେଇ ସାରିଲା ପରେ ଚାଉଳ କଥା ମିଳୁଛି, ପଇସା ମିଳୁଛି ନା ଚାଉଳ ମିଳୁଛି ନା କ'ଣ ମିଳୁଛି?
କହ, ପଳେଇ ଆସ।
ଗୁଡ଼ାଳି କରୁଥିଲେ, ଆର ମାସରେ ଗୁଡ଼ାଳି କରୁଥିଲେ। ଏ ମାସରେ ମିଳିବ କ'ଣ କେତେ ସେ ଜଣା ପଡ଼ିବ।
ଓ ଏଇ ଛୁଆକୁ ଆଜି ଦିନଟି ସାରା ନିଦ ନାହିଁ। କାଲି ରାକ୍ଷୀ ପୂର୍ଣ୍ଣିମାରେ ବି ନିଦ ନଥିଲା, ସବୁ ରାକ୍ଷୀ ବାନ୍ଧୁଥିଲେ କହିକି। ଆଜି ବି ନିଦ ନାହିଁ ହେଲା। ଖରା ବେଳଟି ସାରା ଶୋଇନି, ଖରା ବେଳଟି ସାରା ଶୋଇନି ଏ ଛୁଆ। ନା ମା ପଳେଇବେ କହି ୟାକୁ ନିଦ ହଉନି ନା? ହଁ, କାହିଁକି ନିଦ ନାହିଁ? ହଁ, କ'ଣ ଏ ଦେଖନ୍ତୁ ଦେଖନ୍ତୁ। ହଁ, ଯା ଯା ଯା, ହଁ ଯା, ଟାଟା ଟାଟା, ମା ସହିତ ପଳଉ। ତ ମା ପୁରା ପାଟି କଲେ କହିବାରୁ ଯାଇ ମୁଁ ତେଲ ଲଗେଇଲି, ଟିକେ ମୁଣ୍ଡଟା କୁଣ୍ଡେଇଲି। ନହେଲେ କହିଲେ ତୋର ତ ଅଭ୍ୟାସ ଆଉ ଯାହାର ଯୋଉଟା ଅଭ୍ୟାସ କହିବାରୁ ମୁଁ ଯାଇକି ପାଟି ବନ୍ଦ କରି ତେଲ ଲଗେଇକି ମୁଣ୍ଡ କୁଣ୍ଡେଇକି ଆସିଲି। ତ କ'ଣ କହୁଥିଲି ନା,
ଖରାବେଳେ ଖାଇବା ପିଇବା ଆଜି ଆଉ କିଛି କରିନି, ଖାଲି ସାଇ ପାଇଁ ହିଁ ଖାଇବା ଥିଲା। କାଲିର ଡାଲି ଥିଲା, ତରକାରୀ ଥିଲା, ତ ଭାତ ବି ଥିଲା, କାଲିର ପଖାଳା ହେଇଯାଇଥିଲା ଯେଉଁ କରିଦେଇଥିଲି, ତ ସେଗୁଡ଼ା ଥିଲା, ଭାତ ପଖାଳା ହେଇ ରଖା ହେଇଥିଲା। ତ ସେଗୁଡ଼ା ମା ମୁଁ ଟିକେ ଖାଇଲୁ। ଆଉ ସେ ଯେଉଁ ଚାଉଳ ନଡ଼ିଆ ପକେଇ କ୍ଷୀରି ବନେଇ ଦେଇଥିଲି, ଆଉ ସେ ଆଉ ନାହିଁ, ଆଉ କିଛି ତା ଅବସ୍ଥା ନାହିଁ। କାଲି ମୁଁ ଫ୍ରିଜ୍ ରଖିଦେଇଥିଲେ ହେଇଥାନ୍ତା, ମାନେ ଖାଇଥିଲେ କିଏ ଖାଇଥାନ୍ତା ବାହାର କରିକି। କ'ଣ କ'ଣ ହେଲା, ସେ ନଡ଼ିଆ ପଡ଼ିଆ ଲାଗି ଆଉ ପାଟିରେ ଦେଇ ହେଲାନି। ବାବାରେ, କହିବାକୁ ନୁହଁ, ତ ଖାଇ ହେଲାନି। ସେଇଟାକୁ ଗାଈ ଖାଇବା ରଖିଦେଲୁ, ଆଉ ସବୁ କାଲିର ହିଁ ଖାଇଲୁ ବାସି ଖାଇବା। ଖାଲି ସାୟୁର ଦୁଷ୍ଟର ଖାଲି ଫ୍ରେଶ୍ ଖାଇବା ଖାଇଲେ। ତା ପାଇଁ ଯେଉଁ ଖିଚଡ଼ି ବନେଇଥିଲି, ଦୁଷ୍ଟକୁ ମଧ୍ୟ ସେଇଟା ହିଁ ଖୁଆଇଦେଲି। ଆଉ ଅବି ତ ଆସିଲେନି ଖାଇବା ପାଇଁ, ନଚେତ ରୋଷେଇ ହେଇଥାନ୍ତା। ମା ପାଟି କଲେ, କହିଲେ କି ମୁଁ ତ ପଳେଇବି, ତୁ କାହିଁ ରୋଷେଇ କରୁ ଇଆଡ଼ୁ ସିଆଡ଼ୁ, ରାତି ଏକା ସାଙ୍ଗରେ କରିବୁ ରୋଷେଇ କହିବାରୁ ମୁଁ ଆଉ କଲିନି କିଛି, ଆଉ ଏମିତି। ଆଉ ତ ଏବେ ମା ଯିବେ ପଳେଇବେ କହିକି ଅବିଙ୍କ ସହିତ ଜଗିଥିଲେ ଘଣ୍ଟେ ବେଳେ, ଦୁଷ୍ଟୁ ଯେତେବେଳେ ସ୍କୁଲ ଛାଡ଼ିବା ପାଇଁ ଆସନ୍ତି ଘରକୁ। ଆଜି ଆଉ ଅବି ଆସିଲେନି ଖାଇବା ପାଇଁ, ତ ସେ କେଉଁଠି କାମ ଥିଲା, ପୁରା ଦାଣ୍ଡରୁ ଏମିତି ଦୌଡ଼ୁଛନ୍ତି ଆଉ କହିବାକୁ ନୁହଁ, ଯେମିତିକି ତାଙ୍କୁ କିଏ ପଇସା ମାଗୁଛି ନ କ'ଣ ହେଉଛି, ଏମିତି ଦୌଡ଼ୁଛନ୍ତି ପୁରା। ତ ସେ ପଳେଇଲେ, ଆଉ ମା ଜଗିଛନ୍ତି, ଆସିଲା ପରେ ଯିବେ, ନହେଲେ କହୁଛନ୍ତି ମୁଁ ବସ୍ରେ ପଳେଇବି। ମୁଁ କହିଲି ବସ୍ରେ ଯାଉନି, ସେ ଆସିବେ ରୁହ। ମୁଁ ତାଙ୍କୁ ଯାଅନି ଏବେ, କହୁଛନ୍ତି ମୋର କାମ ଗୁଡ଼ା କିଏ କରିବ, ମୋ ଚାଉଳ ଗୁଡ଼ା ମିଳିବ, ମୋ ଘର ଭଡ଼ା ମିଳିବ, ମୋର ଇଏ ସିଏ ଏତେ ସତା କଥା କହୁଛନ୍ତି। କହିଲି ଯାଅ, ଯାଇକି ଆସିଯାଅ, ନଚେତ ତ ମୋତେ ଏତେ ଖରାପ ଲାଗିବ। ମୋତେ ଏତେ ଖରାପ ମିନ୍ସ କ'ଣ କହିଲେ, ମୋତେ ପୁରା ଏକଲା ଏକଲା ଫିଲ୍ ହେବ, ଘର ପୁରା ଗୋଡ଼େଇ ଆସିବ। ଦୁଇଟା ଛୁଆ ଥିଲେ ବି ନା ମୋତେ ବହୁତ ମିସ୍ ଲାଗେ। କିଏ ପଳେଇଲେ ନା ଘରକୁ ବହୁତ କାନ୍ଦ ଲାଗେ ପୁରା। ମାନେ ଆପଣମାନେ ଇଭେନ୍ ବହୁତ ଥର ଦେଖିଥିବେ, କିଏ ପଳେଇଲେ ମାନେ ମୋତେ ସରି, ମୋତେ କାନ୍ଦ। ତ ଦେଖାଯାଉ କ'ଣ ହେଉଛି, ଆଉ ଥରେ ଯାଇକିରି କେବେ ଆସୁଛନ୍ତି, ତାଙ୍କର ତ ଠିକଣା ନଥାଏ ନା ସେ ପଳେଇଲେ ମାନେ। ମୁଁ ତ କହିଛି ଆସିଯାଉ କହିକି, କହିଛନ୍ତି ହଁ ଜନ୍ମାଷ୍ଟମୀ ବେଳକୁ ଆସିଯିବି, ଦେଖାଯାଉ, ହୋପ୍ ସୋ ସେ ଆସିଯାଆନ୍ତୁ, ନଚେତ୍ ମୋତେ ବହୁତ ବିରକ୍ତି ଲାଗେ ପଳେଇଲେ କିଏ। ଖାସ କରି ସୋନାଲି ଆଉ ମା ପଳେଇଲେ ନା ମୋତେ ବହୁତ ମିସିଂ ଲାଗେ ତାଙ୍କ ଦୁଇ ଜଣଙ୍କୁ। ଆଉ କାହାକୁ ଏତେ ଲାଗେନି, କାହିଁକି ଆଉ କେହି ଆସି ରୁହନ୍ତିନି, ମା ରୁହନ୍ତିନି, ନହେଲେ ସୋନାଲି ରୁହେ। ତ ଦୁଇ ଜଣ ଯାକ କେହି ବି ପଳେଇଲେ ମୋତେ ବହୁତ ମିସିଂ ଲାଗେ। ତ ବସିକି ରାକ୍ଷୀ ଭିଡ଼ିଓଟା ଏଡ଼ିଟିଂ କରୁଥିଲି, ତାର ଦୁଇଟା ପାର୍ଟ ହେଇଯାଇଛି। ମୁଁ ଏମିତି ଦେଖାଉଛି କାହିଁକିନା ଆଉ ଗୋଟେ ଭିଡ଼ିଓଟେ ଅଛି, ତ ଦୁଇଟା ପାର୍ଟ ହେଇଯାଇଛି, ଦୁଇଟାକୁ ଡିଭାଇଡ଼ କଲି। ଗୋଟେ ପାର୍ଟଟାକୁ ଦେଲି ସାଇର ରାକ୍ଷୀ ବନ୍ଧା ଭିଡ଼ିଓ, ମୋ ରାକ୍ଷୀ ବନ୍ଧା ଭିଡ଼ିଓ ସହିତ ଗୁଡ୍ ନ୍ୟୁଜ୍ଟି ସେୟାର କରୁଛି, ସେଇଟା ଆପଣମାନେ ଦେଖିବେ। ଆଉ ଦେଖି ତ ଜାଣିଦେଇଥିବେନି ଆଉ କ'ଣ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ମା ଗଲାବେଳେ କଥା ହେଉଛି। କ'ଣ ପାପା ଆଇଲେ? ପାପା ଆସିଲେ, ପାପା ଆସିଲେ, ପାପା କୋଉଠି? ଏ ପାପା, ପିଲାଟାକୁ ନେବେନି କି ପାପା? କିଏ ଲୋ? ଏ କନ୍ଦଉଛନ୍ତି କାହିଁକି? ଧରୁନାହାନ୍ତି ତା, ଧରିକି କଥା ହେଲେ ହବନି ହେଲେ। ଓହୋ।
ଦିନ ଯାକ କାଲି।
ହୁଁ, କହିବାକୁ ନାହିଁ ଆଉ ମା।
1100ରେ ଦେଲେ ଲାଭ ନାହିଁ, ସେଟା 1100, 1050, 1100।
ହଉ ହଉ, ତାଙ୍କ କଥା ହେଇସାରନ୍ତୁ, ମୁଁ କଲ୍ କରୁଛି, ରୁହନ୍ତୁ।
କରିବା।
ବାପା ଲୁବ୍ରାକୁ ଦେଖିଲେ?
ହଁ।
ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏବେ ଆମେ ବାହାରିଲୁ ଟିକେ ବୁଲି ବୁଲି। କ'ଣ କହିଲେ, ସାୟୁ କାନ୍ଦିଲା ତା ବାପାକୁ ଦେଖି, ଯେମିତି ଦେଖିଲେ ତ ଟିକେ ବୁଲେଇକି ଆଣିଦେଲେ ଶାନ୍ତ ହେଇଯିବ, କାହିଁକିନା ମାଆଙ୍କୁ ନେଇକି ଯିବେ ଗୋଇଲୁଣ୍ଡି, ତ ଆସିଛନ୍ତି ନେବା ପାଇଁ। ଆଉ ଇଏ ଶାନ୍ତ ହେଇକି ଥୟ ଧରି ରହିବନି। ମୁଁ କହିଲି ଟିକେ ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ଫଟାଫଟ ଦେଖନ୍ତୁ ଚେଞ୍ଜ କରିଦେଲି ଟପ୍ଟା ପ୍ୟାଣ୍ଟଟା। ଆସିଲୁ ଏଇ ଆମର ଅନ୍ଧପସରା ରୋଡ଼ରେ ସେ ଟେମ୍ପଲ୍ ପାଖକୁ ଯାଇକି ବୁଲିକି ଟିକେ ଆସିଛୁ ସେ ପାଖାପାଖି। ତ ତା ମନଟା ବି ଶାନ୍ତି ହେଇଯିବ, ସେ ଖୁସି ବି ହେଇଯିବ। ହେଲା ନା ବାପା? ହଁ, ବାପାଙ୍କର ଆଜି ଦର୍ଶନ ନାହିଁ। ଖାଇଲେ କ'ଣ କ'ଣ? ଚା ବିସ୍କେଟ୍ ଭାତ ଖାଇଲେ କେତେବେଳେ? 3ଟା, 2ଟା, 3ଟା, 3ଟା ପରେ ହେଲା। ତ ଏବେ ଖାଇବା ବସେଇକି ଆସିଛି ଏମାନଙ୍କ ପାଇଁ ଆଉଥରେ, କାହିଁକିନା ମୁଁ ସାଇ ପାଇଁ ଟିକେ ଜଷ୍ଟ ବନେଇଥିଲି, ତ ସେଥିରୁ ହିଁ ଦୁଷ୍ଟକୁ ଖୁଆଇଦେଲି। ତ ସେଥିଲାଗି ଆଉଥରେ ଖେଚୁଡ଼ି ବସେଇକି ଆସିଛି, ତ ଗଲା ବେଳକୁ ହେଇଯାଇଥିବ। ତ ମା ଜଗିଛନ୍ତି ଦାଣ୍ଡରେ, ଆମେ ଗଲେ ଆଉଥରେ ଆମକୁ ଛାଡ଼ିବେ, ତାଙ୍କୁ ନେବେ। ହେଲା, ତାର ଖୁସି ଦେଖନ୍ତୁ, ଖୁସିର ସୀମା ନାହିଁ। ଏପଟେ ବୁଲିବନି ହେଲେ ସେ ସାୟୁ ଦେଖିବା ଟିକେ।
ଏ ପାପାର ଚିପୁ, ପାପାର ଚିପୁ ମାନେ ପାପାର ଚିପୁ ହେଲା। ହଉ ଚାଲନ୍ତୁ। ହଁ, କ'ଣ ସାୟୁ? ନାଇଁ ନାଇଁ ନାଇଁ, ବାପା ପାଖକୁ ଯିବୁନୁ। ହଁ, ହାଫ୍ ଚଡିରେ ଆସିଛୁ, ଦେଖନ୍ତୁ ଡାଇପର ପିନ୍ଧିକି ଆସିଛି ଏଠି। କାହାକୁ ଗୋଟେ ଦେଖୁଥିଲେ ଏଥିରେ।
ମା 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 ମା, ଗୀତ ଗାଇର ମା ମା।
ଯେମିତି ଦେଖିଲେ ମା ପଳେଇଲେ, ମା ପଳେଇଲା ପରେ ମୋତେ ବିଲକୁଲ ବି ଭଲ ଲାଗିଲାନି, କିଛି ବି ଭିଡ଼ିଓ କରିବାକୁ ଭଲ ଲାଗିଲାନି। ପୁରା ଏକଦମ ଗୁମସୁମ ଲାଗିଲା ପୁରା। ମା ଯେମିତି ପଳେଇଲେନି ତ ପୁରା ଘର ସୁନା ସୁନା ହେଇଗଲା, ଖାଲି ଖାଲି ହେଇଗଲା। ମାନେ ମା ନା ପୁରା ଘର ପୁରା ପୁରିଲା ଭଳି ଲାଗେ ଘରେ ଯଦି ଥାଆନ୍ତି। କାହିଁକିନା ପୁରା ମୋ ଭଳି ଗପୁରୀ ଟାଇପ୍ର, ଚବର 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 ହୁଅନ୍ତି, ପିଲାମାନଙ୍କ ସହିତ ଲାଗନ୍ତି, ସାୟୁ ସହିତ ଲାଗନ୍ତି, ଖାସ୍ କରି ସାୟୁ ସହିତ ଲାଗନ୍ତି। ତ ଏମିତି ଲାଗିଥାନ୍ତି ନା ପୁରା ଘରଟା ସାଇଲେଣ୍ଟ ରୁହେନି। ଆଉ ସେ ପଳେଇଲା ପରେ ନା ଘରଟା ପୁରା ଗୋଡ଼େଇ ଆସିଲା, ଏମିତି ଲାଗିଲା, କିଛି କରିବା ପାଇଁ ଇଚ୍ଛା ହେଲାନି। କିଛି ଜଣ ଥାଆନ୍ତି, ତାଙ୍କୁ ଶାଶୁ ରହିଲେ ବିଲକୁଲ ଭଲ ଲାଗେ ନା କି ଆମେ ଏକା ରହିବାକୁ ଚାହୁଁ, ଏମିତି କେତେ ଜଣ ଚାହାନ୍ତି। କିନ୍ତୁ ମୋର ଚିନ୍ତାଧାରା ସେମିତି ନୁହଁ, ମୋତେ ସମସ୍ତେ ପୁରା ମିଶିକି ରହିଲେ ହିଁ ଭଲ ଲାଗେ। ତ ସେ ପଳେଇଲା ପରେ ପୁରା ଏକଦମ ଘର ସୁନା ସୁନା ହେଇଗଲା। ପିଲା ଦୁଇଟା ଲାଗି ଘରଟା କେମିତି କ'ଣ ଲାଗୁଛି। କିନ୍ତୁ ତାଙ୍କେ ଯାଉ ଯାଉ ମୋ ଆଖିରୁ ଲୁହ ଆସିଗଲା। ମାନେ କାହିଁ କାହିଁ କେଜାଣି ବହୁତ ଏକଲାପନ ଫିଲ୍ ହୁଏ। ଆଉ 2 ଦିନ ତ ଲାଗେ ସେମିତି, ଗୋଟେ 2 ଦିନ ଲାଗେ, ତାପରେ ଯାଇକି ମ୍ୟାନେଜ୍ ହୁଏ ସବୁକିଛି। ତ ଏଇଠି ସେମିତି ଫିଲ୍ ହେଉଥିଲା, ଆଉ କ'ଣ କରିବା? ତ କ'ଣ କରିବା, ତାଙ୍କର ବି କାମ ଅଛି। ଆମେ ଜଣଙ୍କୁ ଫୋର୍ସ କରିକି ନିଜ ପାଖରେ ରଖିପାରିବାନି ନା। ତାଙ୍କ ଖୁସିରେ ଯେତିକି ଦିନ ରହୁଛନ୍ତି ରୁହନ୍ତୁ କହିକି ମୁଁ ସବୁବେଳେ ଚାହେଁ। ତ ଏଇଠି ଆଉ ରଖି ହେଲାନି, ସତରେ ମୋ ଆଖିରେ ଲୁହ ଆସିଗଲା। ଆକ୍ଚୁଆଲି ମୁଁ ଚାହେଁ କି ସେ ଆମ ପାଖରେ ସଦାବେଳେ ରୁହନ୍ତୁ, ତାଙ୍କ ଶେଷ ମୁହୂର୍ତ୍ତ ହେଲା ପର୍ଯ୍ୟନ୍ତ ରୁହନ୍ତୁ। ତାଙ୍କୁ ଏକୁଟିଆ ମୋତେ ଛାଡ଼ିବା ପାଇଁ ବିଲକୁଲ ଇଚ୍ଛା ନୁହଁ, କାହିଁକି ନା ତାଙ୍କୁ ଏଜ୍ ହେଲାଣି, ଆପଣ ଦେଖିପାରୁ। ସେଥିଲାଗି ମୋତେ ତାଙ୍କୁ ଆମ ପାଖରେ ରଖିବାକୁ ଇଚ୍ଛା, ବଟ୍ କ'ଣ କରିବା, ସେ ଯାଇଛନ୍ତି ତାଙ୍କ କାମରେ। ହୋପ୍ ସୋ ଜଲ୍ଦି ଆସିଯାଆନ୍ତୁ। ଚାଲନ୍ତୁ ମିଶିବା ଗୋଟେ ନୂଆ ଭିଡ଼ିଓରେ। Bye all.